ଜିଲ୍ଲା ବାରିକ ସଂଘ ତରଫରୁ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳନ କରାଯାଉଛି। ତେବେ ଏହି ଅବସରରେ ଟିକେ ମିଶିକି ଗାଇବା। ମୁଁ ଅନୁରୋଧ କରିବି ଏନ୍ ଗଣେଶ ଆଜିକାର ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବେ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ପତାକା ଉତ୍ତୋଳନ ହେବା ସାଥେ ସାଥେ ଗୀତ ବାଜିବ, ଆମମାନେ ଜାତୀୟ ସଙ୍ଗୀତକୁ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ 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 ହେ ଭାରତ।
ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ thank you କୁନି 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 ଝିଅମାନଙ୍କୁ, କୁନି କୁନି ଭାଇମାନଙ୍କୁ ଗଲା ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୋର ସମାଜର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ କୋଣ ଅନୁକୋଣରେ ଜୟ ହିନ୍ଦ ଏବଂ ବନ୍ଦେ ମାତରମର ଧ୍ୱନି ଶୁଣିବାକୁ ମିଳୁଛି। ସାରା ଭାରତରେ ଆଜି ଦେଶଭକ୍ତିର ବାତାବରଣ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଭାଟସାରଗୁଡ଼ାର ନବରଙ୍ଗପୁର ଜିଲ୍ଲା ବାରିକ ସଂଘର କାର୍ଯ୍ୟାଳୟଠାରେ। ତେବେ ଚାଲନ୍ତୁ ବୁଝିନେବା, ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲା ବାରିକ ସଂଘର ସଭାପତି ଏନ୍ ଗଣେଶ ସାର୍। କିପରି ଭାବରେ ଆଜି ଏଠାରେ ସ୍ୱାଧୀନତା ଦିବସ ମନେଇଥିଲେ, ଚାଲନ୍ତୁ ବୁଝିନେବା। ନମସ୍କାର ସାର୍। ସାର୍, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। କିପରି ଭାବରେ ସ୍ୱାଧୀନତା ଦିବସ ଆଜି ମନେଇଥିଲେ, କ'ଣ ସବୁ କାର୍ଯ୍ୟକ୍ରମ?
ଅଗଷ୍ଟ 15 ସବୁବେଳେ ଗଲା ତ ଯେମିତି ମାନୁଛୁ, ସେଇ ପ୍ରକାର ମାନୁଛୁ। ଆଉ ବହୁତ ଆଜି ଖୁସିର ଖବର କ'ଣ ବୋଲେ, ମୋର ଭାଇ, ସମାଜର ଭାଇ ଭଉଣୀମାନେ ସବୁ ପ୍ରେଜେଣ୍ଟ ହେଲେ ଆଉ କୁନି କୁନି ପିଲାମାନେ ସ୍କୁଲରୁ ଆସିଲେ ଗଲା ତ ବହୁତ ଖୁସିର କଥା। ଅଗଷ୍ଟ 15 ବହୁତ ଭଲରେ ମାନିଲୁ। ଆଜି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଗଲା ତ ଆମର ଆଡ଼ଭାଇଜର, ବହୁତ ଆମର ଅଲ୍ ସବଜେକ୍ଟ ଲୋକ ଆସିଥିଲେ।
ନିଶ୍ଚିତ। ସାର୍, ସ୍ୱାଧୀନତା ଦିବସ ଉପଲକ୍ଷେ ନବରଙ୍ଗପୁରବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଜଣାଉଛନ୍ତି?
ଆଜି ମୁଇଁ ଗୋଟେ ଡିସିସନ୍ ନେଲି ଆଉ ସବୁ ଶୁଭକାମନା ଜଣାଉଛି। ଆଉ ଜାବଗାଁରେ ଅନ୍ଧ କମିଟି ଯେଉଁଟା ଅଛି, ତାଙ୍କୁ ମୁଁ ଆଜି 11,000 ଟଙ୍କା ଡୋନେଟ୍ କରିଛି, ହେଲା ପୋଷ୍ଟାଲ ଦ୍ୱାରା ପଠେଇଛି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ଏନ୍ ଗଣେଶ ସାର୍ଙ୍କ ପ୍ରତିକ୍ରିୟା। ଏବେ ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲା ବାରିକ ସଂଘର ସେକ୍ରେଟାରୀ। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ବାରିକ ସଂଘ ତରଫରୁ କିପରି ଭାବରେ ଆଜି ପାଳନ କରାଯାଇଥିଲା ସ୍ୱାଧୀନତା ଦିବସ ଏବଂ କ'ଣ ସବୁ କାର୍ଯ୍ୟକ୍ରମ?
78ତମ ସ୍ୱାଧୀନତା ଦିବସ ପାଳନ କଲୁ ସମାଜର ସବୁ ସଭ୍ୟ ସବୁ ଲୋକ ମିଶିକି, ବହୁତ ଖୁସିର ଖବର।
ଭାରତ ମାତା କି ଜୟ।
ଆପଣ ଶୁଣିପାରୁଥିଲେ ସେକ୍ରେଟାରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବାରିକ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଏବଂ କିପରି ଭାବରେ ଆଜି ସ୍ୱାଧୀନତା ଦିବସ ପାଳନ କରାଗଲା। ନମସ୍କାର ସାର୍। ବାରିକ ସଂଘ ତରଫରୁ କିପରି ଭାବରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ପ୍ରଥମରେ ମୁଁ A1 ନ୍ୟୁଜ୍କୁ ଆଜିର ଏଇ 78ତମ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଉଛି। ପ୍ରତିବର୍ଷ ପରି ଆମେ ଏ ବର୍ଷ ନବରଙ୍ଗପୁର ଜିଲ୍ଲା ବାରିକ ସଂଘର ସଭାପତି ଏବଂ ଆମ ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ଆମେ ଆଜି ଭଲ ଭାବରେ, ପାଗ ବି ଭଲ ଅଛି, ଆମେ ଆଜି ସ୍ୱାଧୀନତା ଦିବସ ପାଳନ କରିଛୁ। ପ୍ରତିବର୍ଷ ପରି ଏଇ ବର୍ଷ ବି ଆମେ ଆମର ଖେଳ କୁଦ ଜିନିଷ କରିବାର ଯୋଜନା ଥିଲା, କିନ୍ତୁ କାଲିର ଯେଉଁ ପାଣିପାଗ ପାଇଁ ଆଜି ଆମେ ଆଉ ସେ ଜିନିଷ କରିବା ପାଇଁ ସାହସ କରିପାରିଲୁ ନାହିଁ। ଯେହେତୁ ଆଜି ଆମେ ଖାଲି ସ୍ୱାଧୀନତା ପତାକା ଉତ୍ତୋଳନ କରି ଆଜି ଆମେ
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ବାରିକ ସମାଜର ଜଣେ ମେମ୍ବର, ଜଣେ ସଦସ୍ୟ। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜି କିପରି ଭାବରେ ଏହି ପବିତ୍ର ଦିବସ ପାଳନ କରାଯାଇଛି। ନମସ୍କାର ସାର୍। କିପରି ଭାବରେ ଆଜି ପବିତ୍ର ଦିନରେ ପାଳନ କରାଯାଇଥିଲା ବାରିକ ସମାଜ?
75ତମ ସ୍ୱାଧୀନତା ଦିବସ ବହୁତ ଆଡ଼ମ୍ବରରେ ପାଳିତ ହେଲା। ବାରିକ ସଂଘ ସଭାପତି ଏନ୍ ଗଣେଶ ତାଙ୍କେ ବହୁ ପରିପ୍ରେକ୍ଷୀରେ ସବୁ ଯାକ କରିଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିବେ ଭାଇସ୍ ପ୍ରେସିଡେଣ୍ଟଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲା ବାରିକ ସଂଘର ଆଡଭାଇଜର। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏହି ପବିତ୍ର ଦିବସ କିପରି ଭାବେ ପାଳନ କରାଗଲା। ନମସ୍କାର ସାର୍। ସାର୍, ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆଜି ବାରିକ ସଂଘ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କିପରି ଭାବେ?
ଆଜି ବାରିକ ସଂଘ ତରଫରୁ ବହୁତ ବଢ଼ିଆ ସୁନ୍ଦର ହେଇଛି। ପିଲାମାନେ, ସାନ ସାନ ପିଲାମାନେ ଆସିଛନ୍ତି, ଜାତି ଭାଇ ଭଉଣୀ ସବୁ ସହଯୋଗ, ଆମେ ସବୁ ସହଯୋଗ, ବହୁତ ବଢ଼ିଆ ଅଛି। ଆଗାମୀ ଦିନରେ ବି ଆହୁରି ଏମିତି ହେବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ, ଅତି ଆଡ଼ମ୍ବର ସହ ଆଜି ପାଳନ କରାଯାଇଛି ବାରିକ ସଂଘ ତରଫରୁ। ଛୋଟ ଛୋଟ କୁନି କୁନି ଛୁଆ ମଧ୍ୟ ଆସିଥିଲେ, ସେମାନଙ୍କ ସହ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ମିଠା ଚକୋଲେଟ୍ ସବୁ ବଣ୍ଟା ମଧ୍ୟ ଯାଇଥିଲା। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.